ଗାଧେଇ ପାଧେଇ କାମ ସାରିକି ଆସିଗଲି। ତ ରୋଷେଇ ଘର ମାନେ ଏଇଟା ରୁମ୍, ଗୋଟେ ରୋଷେଇ ଘର ହେଇଛି। ତ ରୋଷେଇ ଘର ମୋର ହେଇନି, ତ ମୋର ରୁମ୍ରେ ଗ୍ୟାସ୍ ରଖି ରୋଷେଇ କରୁଛି। ତ ଚାଲନ୍ତୁ ରୋଷେଇ ଘରର ଏବେ ଅବସ୍ଥା କେମିତି ଦେଖିବା। କୋବି କାଟି ସାରିଛି କୋବି ଆଳୁ ଭାଜିବା ପାଇଁ। ତ ଦେଖନ୍ତୁ, ପରିବା ପୁରା ଛିନଛତ୍ର, ଅଟା ଦଳି ସାରିଛି ରୁଟି କରିବା ପାଇଁ। ତ ଘର ପୁରା ଛିନଛତ୍ର, ବୋଉଙ୍କର ଜମା ବି ଛାଡ଼ି ନାହିଁ ଦେହ। ତ ମୁଁ ବହୁତ ହଇରାଣ ହେଉଛି, କାରଣ ବୋଉଙ୍କର କାମ ବି ମୋତେ କରିବାକୁ ପଡ଼ୁଛି। ତ ଏବେ ଭାରି ଛୁଆ ଦୁଇଟା, ତା ସହିତ ବୋଉ ଯାଇ ଶୋଇଛନ୍ତି। ଆଜି ସଂକ୍ରାନ୍ତି, କିନ୍ତୁ ମୁଁ ଗାଧେଇକି ଖାଲି ଠାକୁର କାମ ଅଳ୍ପ ସାରିକି ଆସିକି ଖାଲି ରୁଟି ଭଜା କିନା ବନେଇ ସାରିକି ରେଡ଼ି। ମୋର ଭଜା ହେଇଗଲାଣି, ଏପଟେ ରୁଟି ଚାଲିଛି। ତ କିଏ କୋବି ଆଳୁ ଭଜା ଆଉ ରୁଟି ଖାଇବାକୁ ଭଲ ପାଅ, ତ ପରଟା ବି କରେ। ତ ଆଜି ମୋତେ ଆଉ କରିବାକୁ ଟାଇମ୍ ନାହିଁ। ତ ପରଟା ସହିତ ଆଳୁ ଫୁଲକୋବି ଭଜା ବାବୁଙ୍କର ଭାରି ପ୍ରିୟ, କିନ୍ତୁ ମୋତେ ଆଜି କରିବାକୁ ଦେଇ। ଅଙ୍ଗନବାଡ଼ି ସ୍ୱେଟର ପିନ୍ଧିକି ଯାଉଛି ଅଙ୍ଗନବାଡ଼ି। ଜମା ସ୍ୱେଟର ରାଜି ହେଉନି, ଅଙ୍ଗନବାଡ଼ି ବି ସ୍ୱେଟର ରାଜି ହେଉନି। ଚାଲ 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 ଚାଲ। ଆଜି ହନୁମାନ ଦର୍ଶନ କରିବାକୁ ଆସିଥିଲି। ଶନିବାର ପୁଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ଆସିଥିଲି, ସେଥିପାଇଁ ଟିକେ ଦର୍ଶନ କରିନେଲି ହନୁମାନଙ୍କର। ଆମ ବାବୁ ତ ପୂଜା ଏଠି ଛାଡ଼ି ଦେଇଛନ୍ତି। ତ ଏକ୍ସଟ୍ରା ଟାଇମ୍ କାଢ଼ିକି କିଛି କହିହେବା ସମ୍ଭବ ନୁହଁ, କାହିଁକିନା ଏକ୍ସଟ୍ରା ଟାଇମ୍ ବି ମୋତେ ମିଳୁନି। ତ ବହୁତ ଜଣ ବହୁତ କୋଶ୍ଚିନ୍ ପଚାରି ସାରିଲେଣି, ଯେଉଁଟାକି ମୁଁ ତାଙ୍କୁ ଆନ୍ସର୍ ଦେଇପାରୁନି। ତ ଆଜିକା ଭିଡ଼ିଓରେ ମୁଁ ସେ ଆନ୍ସର୍ଟା ଦେଉଛି, ଯେଉଁଟାକି ସୁଭାଷିନୀ ଦିଦି ଗୁଗୁଲି, ସୁଭାଷିନୀ ଗୁଗୁଲି ଯେଉଁ ଚ୍ୟାନେଲ୍, ସେ ଯେଉଁ ସୁଭାଷିନୀ ଦିଦି, ତ ସିଏ ପଚାରୁଥିଲେ ମୋ ନାଁ କ'ଣ। ମୋ ନାଁ ହେଉଛି ରଶ୍ମି। ତ ମୋତେ ରଶ୍ମି ବୋଲି ସମସ୍ତେ ଡାକନ୍ତି। ଆଉ ମୁଁ ବି ପ୍ରାୟ ଭିଡ଼ିଓରେ ବି କହିଛି ମୋ ନାଁ ରଶ୍ମି ବୋଲି, ତ ବୋଧହୁଏ ଦେଖିନାହାନ୍ତି ପୁରୁଣା ଭିଡ଼ିଓରେ। ତ ମୋ ନାଁ ରଶ୍ମି। ଆଉ ଜଣେ ପ୍ରତିଭା ମହାନ୍ତ କି ପ୍ରଭାତୀ ମହାନ୍ତ, ମୋର ଏତେ ଲକ୍ଷ୍ୟ ନାହିଁ, ତ ସିଏ ପଚାରିଥିଲେ ଆମ ଘର କେଉଁଠି। ତ ମୋ ଘର ଭଦ୍ରକ ଆଖଣ୍ଡଳମଣି ଲାଇନ୍, ଆଖଣ୍ଡଳମଣି ଗଲା ବାଟରେ ମୋ ଘର ପଡ଼ିବ। ତ ଆଉ ଜଣେ ପଚାରୁଥିଲେ RP ମତଲବ କ'ଣ। RP ମତଲବ ମାନେ ଆର୍ରେ ରଶ୍ମି ମୋ ନାଁ, ଆଉ ପିରେ ପ୍ରଶାନ୍ତ ଏଙ୍କ ନାଁ, ତ ସେଇଥିପାଇଁ RPରେ ଦେଇଛି। ତ ବହୁତ ଥର ଚେଷ୍ଟା କଲିଣି ଚ୍ୟାନେଲ୍ ନାଁଟିକୁ ଚେଞ୍ଜ କରିବା ପାଇଁ, କାରଣ ମୋର ଭାରି ଇଚ୍ଛା ଥିଲା, ସାନ ପୁଅ ଯେତେବେଳେ ଥିଲା ଭାରି ଇଚ୍ଛା ଥିଲା ମୋ ଚ୍ୟାନେଲ୍ ନାଁ ମୋର ଗୋଟେ ଝିଅ ହେବ, ତ ମୋ ଚ୍ୟାନେଲ୍ ନାଁ ଝିଅର ମୋର ନାଁ ନେଇକି ଦେବି। ତ ମୋର ତ ପୁଅ ହେଲା, ଝିଅ ହେଲାନି। କିନ୍ତୁ ଏବେ ଭାବିଛି ଦୁଇ ଛୁଆଙ୍କ ନାଁ ନେଇକି ଚ୍ୟାନେଲ୍ଟିର ନାଁ ରଖିବି। ତ ଆଉ ଯେଉଁମାନଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବେ ମୋତେ ପଚାରି ପାରିବେ, ମୁଁ ଜମା ବି କିଛି ମାଇଣ୍ଡ କରିବିନି। ତ ଏମିତି କ୍ୱେଶ୍ଚନ୍ ପଚାରିଲେ ମୋତେ ବି ଭଲ ଲାଗିବ ଆଉ ଆନ୍ସର୍ ଦେବି। ତ ଏ ଭିଡ଼ିଓଟି ବି ମୁଁ ସେପାରେଟ୍ ବନେଇଥାନ୍ତି, କିନ୍ତୁ ଭ୍ଲଗ୍ ଭିଡ଼ିଓରେ ଏଇଥିପାଇଁ ପକାଉଛି, କାରଣ ମୋତେ ଟାଇମ୍ ହିଁ ହେଉନି। ତ ଏବେ ପୁଅକୁ ଅଙ୍ଗନବାଡ଼ି ନେଇକି ଛାଡ଼ିକି ଆସିଲି, ତ ଏବେ ମସଲା ବାଗଉଛି। ତ ଏଇ ଟାଇମ୍ରେ ମୁଁ ଭାବିଲି ଏଇ କଥା କହିଦିଏ, କାହିଁକିନା ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। ତ ଆଉ ଯଦି କିଛି ପଚାରିବାର ଅଛି ନିଶ୍ଚିତ ପଚାରିବେ। ସାଇକେଲ, ଗୋଟେ ସାଇକେଲ ଘରେ ବନା ହେଇପାରିଲାନି, ସିଏ କାଲି ଯାଇଥିଲା ବନା ହେବାକୁ। ତ ଏଇଟା ଯେଉଁଟା ଲିକ୍ ହେଇଥିଲା ପଛରେ ଯେଉଁ ସାଇକେଲ ଆସିଥିଲା, ଆସିଲା କତିରୁ ରହିଛି, କୁନି ପୁଅ ଜମା ଚଲେଇ ପାରୁନି, ତ ସେଇଟା ଯାଉଛି ଆଜି ବନା ହେବା ପାଇଁ।
ବୋଉ କୋଉଠୁ ଆଣିଲେ ତାନେ? କହିଲେ ବହୁତ ଏଇ କାଲି ଯୋଉ
ଦେଖନ୍ତୁ, ବୋଉଙ୍କର ଜମା କମିନି, ଅତିରିକ୍ତ ଥଣ୍ଡା, କିଛି ମାନିବେନି, ତାଙ୍କ ମନ ଇଚ୍ଛା ଯୁଆଡ଼େ ପାରିବେ ଯିବେ, ତାଙ୍କ ମନ ଇଚ୍ଛା ଯାହା କରିବେ, କିଛି ବି ମୋ କଥା ଶୁଣନ୍ତିନି, ଯେଉଁଥିପାଇଁ ଆଜି ଏ ପରିସ୍ଥିତି।
ତା ବୋଲି ସାଇକେଲଟା କେତେ ବନା ସଇଲେ ତ ଜଣେ ଜାଣିବ କେତେ ପଇସା ବଳିବ। ପୁଣି ଇଆଡ଼ୁ ଖାଇ ପିଇକି ଖର୍ଚ୍ଚ କରିଦଉଥିବେ, ସିଆଡ଼ୁ ଦେଖିଲା ବେଳକୁ ସାଇକେଲ କହୁଥିବ ଅଧିକା ପଇସା।
ତ ଏବେ ଯେଉଁ କଷ୍ଟ ପାଉଛନ୍ତି, କେହି ବି ତାଙ୍କ କଷ୍ଟ ନେଉନାହାନ୍ତି, କାରଣ ଯେ କିଛି ମାନିବେନି, ଭୋର 4ଟାରୁ ଗାଧୋଇ ପଡ଼ିବେ, ଠାକୁର ପୂଜା କରିଦେବେ।
ବୁଝିପାରୁନା? ଟ୍ୟୁବଟା ପକେଇବ, ତାର ଅଛି ଆଉ ଗୋଟେ କୋଉଠି ହ୍ୟାଣ୍ଡଲ not ବାହାରି ଯାଇଛି, ତାକୁ ପକେଇବ। ମତେ ନାନୀ।
ଏକୁ ଖାଲି ବାଗେଇ ଦେଲେ କଞ୍ଚା ଖାଇଦେବେ, ଛଡ଼େଇକି ଖାଇବାର ନାହିଁ। ତାକୁ ଦୁଇ ସାଇଡ଼୍ ଧରିକି, ମାନେ ଏପଟ ମୁଣ୍ଡ ଗୋଟେ ହାତରେ, ଏପଟ ମୁଣ୍ଡ ଗୋଟେ ହାତରେ ଧରିକି ମୋଡ଼ିଦେଲେ ସବୁ ବାହାରିଯିବ। ମୁଁ ସେଇଭଳିଆ କରିକି ସବୁ କାଟିଦିଏ, ବହୁତ ଶୀଘ୍ର କାଟିଦିଏ। ତ ମୁଁ ଆପଣଙ୍କୁ ଦୁଇ ହାତ ଦେଖେଇ ପାରୁନି। ସବୁ ମଟର ଛଡ଼େଇଦେଲି। ତ ଏତିକି ମଟର ହେଲା ସବୁ। ତ ମଟର ଛଡ଼େଇଦେଲି, ଖାଲି କଞ୍ଚା ଅଧା ଖାଇଯିବେ, ରନ୍ଧା କମ୍ ହେବ। ମୋର ପୁଅ ଆସିଥିଲା, କିଛି ଲାଗିଛି ବିଲରେ ଆଉ କିଛି ଲାଗିବ ଛୋଟ ଛୋଟ କୁଣ୍ଡରେ, ତାକୁ ସବୁ ରେଡ଼ି ହେଇଯାଇଛି, 4ଟା ବେଳକୁ ଲଗାଯିବ। ଆମର ତ ପାଖରେ ବାଡ଼ି ନାହିଁ, ଦୂରରେ ସବୁ ବାଡ଼ି, ତ ଛାତ ଉପରେ ମୁଁ ଲଗାଏ।
ତ ଫୁଲକୋବି ଆଳୁ ଭାଜିଥିଲି ଅଛି, ପୋଟଳ ଆଳୁ ତରକାରୀ କରିଛି। ତା ଦେହରେ ଗ୍ରୀନ୍ ମଟର ପକାଇ ଦେଇଛି ନା, କାହିଁକିନା ଗ୍ରୀନ୍ ମଟର ବହୁତ ଆଣିଥିଲେ, ତ କଞ୍ଚା କେତେ ଖାଇବେ, ତ ସେଥିପାଇଁ ଦୁଇଟା ପକାଇ ଦେଇଛି। ତ ବାଇଗଣ ଏଠି କିଛି କାଟିଛି ଭାଜିବା ପାଇଁ, ଅଲରେଡ଼ି କଢ଼ା ବସାଇ ଦେଇଛି। ତରକାରୀ ଆଣି ସାରିଲା ପରେ ବାଇଗଣ ଟିକେ ଭାଜିଦେବି। ତ ଆଜିର ଆଇଟମ୍ ଏତିକି। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା। ତ ମୁଁ ବହୁତ ଭଲରେ ଅଛି, କାହିଁକିନା ମୋ ଦେହ ପୁରା କ'ଣ ଛାଡ଼ିଗଲାଣି, ମୁଁ କହୁଥିଲି ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫଟାଫଟ ଭ୍ଲଗ୍ ଆରମ୍ଭ କରିବା। ତ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ। ଆଉ ବହୁତ ଜଣଙ୍କୁ କିଛି କଥା କହିବାର ଅଛି, ସେଇଟା ପରେ କହିବି, କିନ୍ତୁ ଆଜିକା ଭିଡିଓରେ କେବଳ ଏତିକି ଦେବି ଯେ ଯେଉଁମାନେ ମୋତେ କ୍ୱେଶ୍ଚନ୍ କିଛି ପଚାରିଥିଲେ ସେଇମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଏ ଭିଡିଓରେ ଦେଇଛି। ତ ନିଶ୍ଚିତ ଭାବେ ଦେଖିକି ଆପଣ ନିଜ କ୍ୱେଶ୍ଚନ୍ ଆନ୍ସର୍ ପାଇଯାଆନ୍ତୁ।